ମୁଣ୍ଡଳି ଛୁଇଁଲା ହୀରାକୁଦ ବନ୍ୟା ଜଳ, ପ୍ରବାହିତ ହେବ 10 ଲକ୍ଷ କ୍ୟୁସେକ୍ ଜଳ। ନରାଜ ଓ କାଠଯୋଡ଼ିଠାରେ ବିପଦ ସଂକେତ ତଳେ ଜଳସ୍ତର। ଏସ୍ଆର୍ସିଙ୍କ ସୂଚନା, ହୀରାକୁଦକୁ ଜଳପ୍ରବେଶ କମୁଥିବାରୁ ସୁଧୁରିପାରେ ସ୍ଥିତି। ହୀରାକୁଦର 46 ଗେଟ୍ ଖୋଲା। ବୈତରଣୀ ଓ ବ୍ରାହ୍ମଣୀରେ କମୁଛି ଜଳସ୍ତର। ଜଳବନ୍ଦୀ ଅଞ୍ଚଳରୁ ଛାଡ଼ିପାରେ ପାଣି। ପ୍ରଭାବିତ ଅଞ୍ଚଳରେ ପ୍ରଶାସନର ଉଦ୍ଧାର କାର୍ଯ୍ୟ ଜାରି। ଯାଜପୁରର ବରୀରେ 17 ଅଫିସର ନିୟୋଜିତ। ସେପଟେ ବନ୍ଦ ହେଲା ରେଙ୍ଗାଲି ଡ୍ୟାମ୍ର 3 ଗେଟ୍। ତଳମୁଣ୍ଡରେ ଚିନ୍ତା ବଢ଼ାଉଛି ହୀରାକୁଦ। ବୁର୍ଲା ଘଣ୍ଟେଶ୍ୱରୀ ମନ୍ଦିରରେ ପଶିଲା ବନ୍ୟା ଜଳ। ମହାନଦୀ ଶାଖା ରଣ ନଦୀରେ ବନ୍ୟା ଆସି ଖୋର୍ଦ୍ଧା ଅଟ୍ରିର କୁଆକୁଣ୍ଡରେ ଚାଲୁଛି 4 ଫୁଟ ପାଣି। ଜଳବନ୍ଦୀରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର, ବୁଡ଼ିଲା ଅଂଶୁପା ହ୍ରଦ ପରିସରର ଉଦ୍ୟାନ। ପୁରୀ କଣାସ ବେହେଣ୍ଡା ନିକଟରେ ଦୟା ନଦୀରେ 200 ଫୁଟର ଘାଇ, 8 ଖଣ୍ଡ ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା। ସେପଟେ ଖୋର୍ଦ୍ଧା ତିରିମଲରେ ଦୟା ନଦୀରେ 60 ଫୁଟର ଘାଇ, ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ରାଜ୍ୟରେ 6 ମାସରେ ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଆଉ 3014 ପଜିଟିଭ୍ ଚିହ୍ନଟ, ଆଉ 12ଙ୍କ ଜୀବନ ଗଲା। କ୍ୱାରେଣ୍ଟାଇନ୍ରୁ 1868, ଲୋକାଲ କେସ୍ 1146। ଖୋର୍ଦ୍ଧାରୁ ସର୍ବାଧିକ 684 ଆକ୍ରାନ୍ତ। ଦେଶରେ ଲଗାତାର ବଢୁଛି କରୋନା ଗ୍ରାଫ। 24 ଘଣ୍ଟାରେ ଆଉ 78,761 ଜଣ ସଂକ୍ରମିତ ଚିହ୍ନଟ। ପୁଣି କରୋନାରେ ଗଲା 948 ଜୀବନ। ମୋଟ ସଂକ୍ରମିତଙ୍କ ସଂଖ୍ୟା ଟପିଲା 35 ଲକ୍ଷ। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକରେ ଜନନୀ ଯନ୍ତ୍ରଣା। ରାସ୍ତା ଖରାପ ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। ଷ୍ଟ୍ରେଚରରେ ବୁହା ହୋଇ 4 କିଲୋମିଟର ବାଟ ଗଲେ ଆସନ୍ନ ପ୍ରସବା। କୋରାପୁଟ ବୈପାରିଗୁଡ଼ାରେ ଭରା ନଈ ଡେଇଁ 7 ଆକ୍ରାନ୍ତଙ୍କୁ ମେଡିକାଲ ପହଞ୍ଚାଇଲେ ସ୍ଥାନୀୟ ଲୋକ।